ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଗ ଆଜି ପୁରା ଟିକେ ମେଘୁଆ କାହିଁ କରିଛି, ଝାଳ କିନ୍ତୁ ପ୍ରବଳ ବହୁଛି। କାଲି ରାତି ସାରା ମାନେ ଶୋଇ ହେଇନି, ଫ୍ୟାନ୍ ଦେବା ସତ୍ତ୍ୱେ ବି ପ୍ରବଳ ଝାଳ କାଲି। ଏବେ ତ ବି ସକାଳୁ ସକାଳୁ ଝାଳ ବୋହୁଛି। ପାଗ ଆଜି କୋହଲା କରିଛି। ରେଡ଼ି ହେଇଗଲି ଦୋକାନ ଯିବା ବୋଲି। ଚାଲ, କ'ଣ କହୁଛୁ ମିଟୁ? ଡାକୁଛି ମିଟୁ, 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 ମିଟୁ। ପାଗ ପୁରା କୋହଲା। ଟିକେ ଦୋକାନ ଖୋଲିଲେ ବୁଲୁ ଟିକେ ଦୋକାନ ଖୋଲିଲେ ଟିକେ ସଉଦା କରିକି ନେଇକି ଯିବା, ସେଥିପାଇଁ ଅପେକ୍ଷା କରୁଛି। ନହେଲେ ଏତେବେଳେ ପଳେଇ ସାରନ୍ତିନି। ଖୋଲି ନାହାନ୍ତି, ଫୋନ୍ କରିଥିଲି, ଖୋଲିବେ ଏବେ। ଭାଇ, ପାଗ ଦେଖନ୍ତୁ, 7:30 ହେଲାଣି, ଏଯାଏ ପାଗ ଆଜି ଏମିତି, ଖରା ବାହାର ନାହିଁ, ପାଗ ଆଜି ଏମିତି। ମିଟୁ, ଆଉ ମିଟୁ ଡାକୁଛି, ମିଟୁ, ମିଟୁ। ସବୁ କାମ ସାରିଦେଇକି ଖଟ ପକେଇ ଟିକେ ବାହାରେ ଶୋଇଛି। ଭିତରେ ପ୍ରବଳ ଗରମ କରୁଛି, ବସି ବି ହେଉନି। ସାର୍ଟ ମାର୍ଟ ସବୁ ଖୋଲି ଖୋଲା ଦେଇ ବାହାରେ ଟିକେ ଏଇ ଗଛ ମୂଳର, ଏପଟେ ଗଛ ମୂଳର ପବନ ଟିକେ ଦେଉଛି, ତାପରେ ଶୋଇଛି। ଘରେ ଭିତରେ ଏତେ ଯେ ଗରମ, ଏତେ ଯେ ଝାଳ ବୋହୁଛି, ମୁଁ ଟିକେ ବସି ହେଉନି। ଫ୍ୟାନ୍ ସୁଦ୍ଧା ବି ମାନେ ଗରମ ହାୱା ଟାଣୁଛି, ସେଥିପାଇଁ ଟିକେ ବାହାରେ ଆସିକି ବସିଛି। ଖିଆପିଆ ସରିଗଲାଣି, ପୂଜା ବି ସରିଯାଇଛି, ଖିଆପିଆ ବି ସରିଯାଇଛି। ପ୍ରବଳ ଗରମ ଆଜି, ବହୁତ ଝାଳ ବୋହୁଛି। ଘରକୁ ଆସିକି ଖାଇକି ଟିକେ ଶୋଇ ପଡ଼ିଥିଲି। ଏବେ ଉଠିଲି, ଯିବା ଟିକେ ପଡ଼ିଆକୁ। 4:30 ହେଲାଣି। ତା ଆଗରୁ ଯାଉଛି ଟିକେ ଜଳଖିଆ ଆଣି, ଭୋକ ଲାଗିଲାଣି ଉଠିଲା ବେଳକୁ। ଆମର ଗୋଟେ ଦୋକାନ 20-25 ବର୍ଷ ହେଲାଣି, ସବୁ ଟଙ୍କାକିଆ ଜିନିଷ। ତ ଏ ଆମ ଘର ପାଖରେ ଦେଖାଉଛି। 20 ଟଙ୍କା ପୁରେଇ ଦଉନ। ଖାଲି ଚପ୍ ଡାଲି ବଡ଼ା ହେଇଛି ନା? ଏସବୁ ଟଙ୍କାକିଆ। ଆମେ ପାଠ ପଢ଼ୁଥିଲୁ ସେଇ ସମୟରେ ଦୋକାନଟି ହେଲାଣି। ମୋ ଗୋଟେ ସାଙ୍ଗ ତାଙ୍କ ଦୋକାନ, ରାଜେଶ ବୋଲି ମୋ ସାଙ୍ଗ ଗୋଟେ, ଏଇଟା ତାଙ୍କରି ଦୋକାନ। ଦୋକାନଟି ପାଖାପାଖି ପ୍ରାୟ ମୁଁ ଭାବୁଛି 25 ପାଖାପାଖି ହେଇଯିବ, 20-25 ବର୍ଷର ଦୋକାନ ସେ। ଦେଖିବା 20 ଟଙ୍କାର କେତେଟା ଦେଇଛି। 20 ଟଙ୍କା ଦେଇଛି, 3, 2, 5, 8, 9, 10ଟା, 2 ଟଙ୍କା ଲେଖା। ଆଉ ଏଇ ସାଇଜ୍ ଏଇଟା ହେଉଛି ଡାଲି ବଡ଼ା, ଆଉ ଏଇ ସାଇଜ୍ ହେଉଛି ଚପ୍। ଖାଇଦେବା, ଖାଇଦେଇକି ଯିବା ଟିକେ ପଡ଼ିଆକୁ। ତୁ ଖାଉନୁ, ଖାଉନୁ? ମିଟୁ ଟିକେ ଦେ, ଖା। ତାକୁ ସେ କୁଡ଼କୁଟା, ଏଇ କୁଡ଼କୁଡ଼ି ତାକୁ ଦବୁ ମିଟୁ। ହଁ, ସେ କୁଡ଼କୁଡ଼ି ତାକୁ ଦବୁ। ବୁଝା।
ଖାଇକି ସିଡ଼ି ଘର ଝାଡ଼ି ଦେଇଥିଲି ସକାଳୁ, ଏଇନା ପାଣି ଢାଳି ଧୋଇକି ଖାଇକି ଖାଉନି ଗୋଟା ଖାଇବା ବ୍ୟସ୍ତ ହେଇଛି, ଖାଇବ।
ଖାଇବ, ଖାଇବ, ସେଗୁଡ଼ା ଖାଇବ ସେ।
ପ୍ରବଳ ପିଲା ଅଛି, ପାଖାପାଖି 22-23 ପିଲା। ପଟି ଚାଲିଛି, ଜିନୁ ଆଉ ନାଥ ପଟି 2 ଜଣ। ପ୍ରାୟ ସବୁ ପିଲା ଆଜି ଆଭେଲେବଲ୍। ଦେଖନ୍ତୁ, ଗୋଟେ ତାସ ଖେଳ ବି ଚାଲିଛି ଏପଟେ ବି, ସେପଟେ ଆହୁରି ଅଧେ ପିଲା, ବହୁତ ପିଲା ଆଜି। ଖେଳ ଯୋରଦାର ହବ। ପ୍ରଖ୍ୟାତ ବୋଲର ମିଷ୍ଟର ସାଗର କୁମାର। ପ୍ରଥମ ଓଭର ବୋଲିଂରେ ଦାରାଇ, ସାମ୍ନାରେ ଦୀପକ। ପ୍ରଥମ ବଲ୍ ଡଟ୍, ଦ୍ୱିତୀୟ ବଲ୍ ଘୁରେଇ ମାରିଛନ୍ତି, ଦେଖାଯାଉ ଫିଲ୍ଡର କିଏ ନାହାନ୍ତି। ଏଥିସହିତ 4 ରନ୍। ଛକା। ତିନିଟା ବଲ୍ରେ 10 ରନ୍। ପୁଣି ଥରେ ଦାରାଇ ସାଇଡ୍ ଚେଞ୍ଜ କରି ଓଭର the wicket ପକେଇଲା ଏଥର। 2 ରନ୍ ନେବାର ଚାନ୍ସ। ଚାରିଟା ବଲ୍ରେ 11 ରନ୍। ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ତୁଷାର। ଛି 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 ଛି। ଆଉଟ୍ ହେଇଛନ୍ତି ତୁଷାର। ସର୍ଟ ବଲ୍ଟାକୁ କ୍ୟାଚ୍ ଦେଇଦେଲେ। ବର୍ତ୍ତମାନ ପ୍ରଥମ ୱିକେଟ୍ ପତନ ହେଇଛି। ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ନାଥ। ଭଲ ସଟ୍ ମାରିଥିଲେ, କଭର ଡ୍ରାଇଭ୍ ଏବଂ 4 ରନ୍। ପ୍ରଥମ ଓଭର ଶେଷ, 15 ରନ୍। ଏଥି ସହିତ ପ୍ରଥମ ବଲ୍ ନ ବଲ୍ ହେଇଛି, ସାଇଡ୍ ମାଗି ନାହିଁ, ଫ୍ରି ହିଟ୍।
ଭଲ କମ୍ ବ୍ୟାକ୍। ଓହ, ସୁନ୍ଦର ସଟ୍, ପୁରା କଭର ଡ୍ରାଇଭ୍। ଓହୋ ହୋ, ଭଲ ସଟ୍ ମାରିଥିଲେ ଦୀପକ, ପୁରା cover drive, cover ball shot ପୁରା। ରନ୍ ହେଲା 20। 4 4। ସରିଲା, ପଳେଇ ଆସିଲି ଦୋକାନ। ଆଜି ଗୋଟେ ଜବରଦସ୍ତ ଖେଳ ହେଲା। 18 ବଲ୍ର 23 ରନ୍ ଥିଲା ଆମ ଏଗନେଷ୍ଟ ଟିମ୍ କରିବା ପାଇଁ, କରିପାରିଲେନି। ଆହୁରି ରହିଗଲା 8 ରନ୍, 8 ରନ୍ ରହିଗଲା, ଆମେ ଜିତିଗଲୁ। ଆଉ ଭଲ ଖେଳ ହେଲା ଆଜି। ପଳେଇ ଆସିଲି ଦୋକାନ। ଦେଖୁଥିବେ ଗୋଟେ ଜିନିଷ ଦେଖନ୍ତୁ, ନୂଆ ଷ୍ଟୁଡେଣ୍ଟ କ୍ଲାସ୍ 5, ଏଇ 10 ଦିନ ହେଲା ଆସିଛି ଟିଉସନ୍। ପଢ଼ିକି ସେ ଯିବ। ନା କ'ଣ କହ, ନା କ'ଣ?
ଜ୍ୟୋତିଶଙ୍କର ଖିଲାର।
ଜ୍ୟୋତିଶଙ୍କର, ପଞ୍ଚମ ଶ୍ରେଣୀ।
ସରିଲା, ପଖାଳ ଟିକେ ଖାଇଦେଲି, ଖେଳ ଦେଖୁଥିଲି। ଶୋଇବା, ଜଲ୍ଦି ଉଠି ପୁଣି ବେଣୁସୁ ଯିବା ପାଇଁ ପଡ଼ିବ ଦୋକାନ। ତ ଆଜି ପାଇଁ ବ୍ଲଗ୍ରେ ଏତିକ ରହୁଛି। ଜୟ ଜଗନ୍ନାଥ।